ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ାରେ ବିଶ୍ୱ ପରିବେଶ ଦିବସ ପାଳିତ। ଜିଲ୍ଲାକୁ ପ୍ଲାଷ୍ଟିକ ଏବଂ ପଲିଥିନ ମୁକ୍ତ କରାଯିବ-ଜିଲ୍ଲାପାଳ। ନୂଆପଡ଼ା ଜିଲ୍ଲାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଏକ ଜନସଚେତନତା ରାଲିକୁ ଜିଲ୍ଲାପାଳ ମଧୁସୂଦନ ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରାଲିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜିଆର୍ ରାଘବେନ୍ଦ୍ର, ବନଖଣ୍ଡ ଅଧିକାରୀ ଖଡ଼ିଆଲ ଅଜିଜ ଖାନ, ଜିଲ୍ଲା ଆଇନ ପ୍ରାଧିକରଣ ସଚିବ ନବନୀତା ଦାସ, ସିଆର୍ପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ବଲାଙ୍ଗୀର ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ବବିତା ସିଂ, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ବନ ବିଭାଗ, ଆରକ୍ଷୀ ବିଭାଗ, ସ୍ୱେଚ୍ଛାସେବୀ ସଂଗଠନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କର୍ମକର୍ତ୍ତା, ପାରାଲିଗାଲ ସ୍ୱେଚ୍ଛାସେବୀ ପ୍ରମୁଖ ଯୋଗ ଦେଇଥିଲେ। ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆରମ୍ଭ ହୋଇ ପରିବେଶ ସୁରକ୍ଷା ଉପରେ ସ୍ଲୋଗାନ ଦେଇ ସର୍କିଟ ହାଉସ୍ ପର୍ଯ୍ୟନ୍ତ ଚାଲିଥିଲା। ବାଟରେ ସ୍ୱଚ୍ଛତା ଅଭିଯାନରେ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ସର୍କିଟ ହାଉସ୍ ପରିସରରେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ବୃକ୍ଷରୋପଣ କରାଯାଇଥିଲା। ଏହାପରେ ସେଠାରେ ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଆନୁକୂଲ୍ୟରେ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାକୁ ସମ୍ବୋଧନ କରି ଅତିଥିମାନେ ଦିବସର ମହତ୍ତ୍ୱ ସହିତ ପରିବେଶ ସୁରକ୍ଷା ଉପରେ ନିଜ ନିଜ ସୁଚିନ୍ତିତ ମତ ବ୍ୟକ୍ତ କରିଥିଲେ। ଜିଲ୍ଲାପାଳ କହିଲେ ଯେ ଆମେ ପରିବେଶକୁ ସୁରକ୍ଷା ଦେଲେ ପରିବେଶ ମଧ୍ୟ ଆମକୁ ରକ୍ଷା କରିବ। ବର୍ତ୍ତମାନ ସମୟରେ ଜରି ଏବଂ ପ୍ଲାଷ୍ଟିକ ହେଉଛି ପରିବେଶର ସବୁଠାରୁ ବଡ଼ ଶତ୍ରୁ। ଆମେ ସମସ୍ତଙ୍କ ସହଯୋଗରେ ଜିଲ୍ଲାକୁ ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା ଘୋଷଣା କରିବାକୁ ଯାଉଛୁ। ଦିବସ ଉପଲକ୍ଷେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ପରିବେଶ ସୁରକ୍ଷା ପାଇଁ ଏକ ସାମୂହିକ ଶପଥ ପାଠ ହୋଇଥିଲା। ଶେଷରେ ବଲାଙ୍ଗୀର ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ବବିତା ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ, ଜିଲ୍ଲାବାସୀ ସମସ୍ତେ ମିଶିକି ଆମେ ରାଲି କରିବୁ। ପ୍ଲାଷ୍ଟିକ ଫ୍ରି, ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା ଘୋଷଣା କରିବୁ।
Please speak about the that has to be
ଶେଷ ପର୍ଯ୍ୟାୟର ବୈଠକ ହେଲା ଏଠି ସର୍କିଟ୍ ହାଉସ୍ରେ। ଏଠି ମଧ୍ୟ ଆମେ ଗତକାଲି ଆମେ ଏବଂ ସେମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବାର୍ତ୍ତା ହେଉଛି ଯେ ଆମ ଜିଲ୍ଲାକୁ ଆସନ୍ତା ଦିନମାନଙ୍କରେ ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା ଘୋଷଣା କରିବୁ। ଏଥି ନିମିତ୍ତ 200 ପ୍ରତିନିଧି ଆମର ବୈଠକ ଅଛି। ସେଠି ଆମ ଜିଲ୍ଲାକୁ ସେମାନେ ନେଇଛନ୍ତି, କେମିତି ଆସନ୍ତା ଦିନମାନଙ୍କରେ, ଆଗାମୀ ଦିନମାନଙ୍କରେ ଆମ ଜିଲ୍ଲାକୁ ପ୍ଲାଷ୍ଟିକ ମୁକ୍ତ କରିବେ। ସେଥି ନିମିତ୍ତ ମୁଁ ସମସ୍ତଙ୍କର, ଜିଲ୍ଲାର ପ୍ରିୟ ଅଧିବାସୀମାନଙ୍କର ସହଯୋଗିତା ସହଭାଗିତା ଆଶା କରୁଛି।
ନୂଆପଡ଼ାରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।